ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନିଆରା ରାଜନେତା ଅରୂପ ପଟ୍ଟନାୟକ ଏକଦା ବମ୍ବେ ପୁଲିସ କମିଶନର ଥିବାବେଳେ ଅଣ୍ଡରୱାର୍ଲ୍ଡ ଡନ୍ମାନଙ୍କ ଆତଙ୍କ ସାଜିଥିବା ଅରୂପ ପଟ୍ଟନାୟକ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ରାଜନୀତିରେ ଝାସ ଦେବା ପରେ ଏବେ ତାଙ୍କର ଗୋଟିଏ ଲକ୍ଷ୍ୟ ଜନସେବା। ଲୋକସମ୍ପର୍କ ବଢ଼ାଇବା ନିଶାରେ ସେ ଏବେ ଲାଗି ପଡ଼ିଛନ୍ତି।
काय नाव आहे ठेवलं?
नाम क्या रखा है?
अच्छा, बंगाली क्या? कोलकाता। नाम की? नाही। अच्छा, आदित्य। डाक नाम?
ଆଣ୍ଟିକୁ ଦେବି, ଏଟାକୁ ଧରିଥା।
ସେ ଚେୟାର ବନା। ହଁ।
ହାପି ଦିୱାଲି କୁହ, କହ ହାପି ଦିୱାଲି, ହାପି।
ତୋ ଡାକ ନା, ଡାକ ନା କ'ଣ ତୋର?
ରାହୁଲ।
ତୋର ଭଲ ନା? ଶ୍ରୀକାନ୍ତ।
ସୂର୍ଯ୍ୟକାନ୍ତ।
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 ଡାକୁଛନ୍ତି ରାହୁଲ।
ଆରେ ବାह।
ପୂର୍ବରୁ ସେ କ୍ୟାନ୍ସର ରୋଗୀମାନଙ୍କ ସେବା ପାଇଁ କାର୍ଯ୍ୟ କରୁଥିଲେ। ମୁଖ୍ୟତଃ ଓଡ଼ିଶାରୁ ବମ୍ବେ ଯାଉଥିବା କ୍ୟାନ୍ସର ରୋଗୀମାନଙ୍କୁ ସୁବିଧା ଓ ସହଜରେ ବମ୍ବେରେ ଚିକିତ୍ସା ବ୍ୟବସ୍ଥା କରାଉଥିଲେ। ହଜାର ହଜାର ସଂଖ୍ୟାର କ୍ୟାନ୍ସର ରୋଗୀଙ୍କ ମୁହଁରେ ହସ ଫୁଟାଇ ତାଙ୍କୁ ସୁସ୍ଥ କରିବାରେ ସେ ସଫଳ ହୋଇଛନ୍ତି। କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ଗଠନ କରି ତା ମାଧ୍ୟମରେ ସହାୟତା ଦେଇ ଚାଲିଛନ୍ତି। ଏବେ ଦୀପାବଳି ଅବସରରେ ସେ ବମ୍ବେରେ ଥିବା ବିଭିନ୍ନ ସେଲ୍ଟର ହୋମ୍ ଯଥା Saint Jude India Child Care, the Bombay Mothers and Children Welfare Society ଏବଂ ଡକ୍ଟର ଅର୍ନେଷ୍ଟ ବୋର୍ଗସ୍ ମେମୋରିଆଲ ହୋମ୍କୁ ଯାଇ କ୍ୟାନ୍ସର ରୋଗରେ ପୀଡ଼ିତ ଶିଶୁମାନଙ୍କୁ ସେମାନଙ୍କ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ। ସେବାକୁ ସେ ନିଜର ବ୍ରତ ଭାବେ ଗ୍ରହଣ କରିଥିବାରୁ ବିଭିନ୍ନ ସ୍ତରରେ ତାଙ୍କର ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଉଛି। ତାଙ୍କର ଏହି ଲୋକସେବା ପାଇଁ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳର ସାମାଜିକ ସେବା ୱିଙ୍ଗ ଓଡ଼ିଶା ମୋ ପରିବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତାର ଆବାହକ ଦାୟିତ୍ୱ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
मैं कोटली को महाराष्ट्र के तुम कहाँ के? आजमगढ़ के। आजमगढ़ के प्रॉपर के? कौन से तालुका वगैरह? आजमगढ़ से कितना दूर है तुम्हारा?